ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ। ଆସନ୍ତା 10 ତାରିଖ ଗୁରୁବାର ଦିନ ଏହି ବ୍ରତ ପାଳନ ହେବାକୁ ଯାଉଅଛି। ଏହା ସଧବା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଦିନ ସତ୍ୟବାନ, ସାବିତ୍ରୀ ଏବଂ ଯମରାଜାଙ୍କର ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ ସାବିତ୍ରୀ ଏହି ବ୍ରତ ପାଳନ କରି ମୃତ ସତ୍ୟବାନଙ୍କ ଜୀବନ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ପାଳନ ହୋଇଆସୁଛି ଏହି ସାବିତ୍ରୀ ବ୍ରତ। ଏଥିପାଇଁ ହିନ୍ଦୁ ଧର୍ମର ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନ ସଧବା ନାରୀମାନେ ସକାଳୁ ଉଠି ସ୍ନାନ ଶୌଚ ସାରି ନୂଆ ଶାଢ଼ୀ ପିନ୍ଧି ପୂଜା ସାମଗ୍ରୀ ଧରି ମା ସାବିତ୍ରୀଙ୍କୁ ପୂଜା କରିବାକୁ ବାହାରିଥାନ୍ତି ଏବଂ ଭୋଗରେ ବିଭିନ୍ନ ପ୍ରକାର ଫଳମୂଳ ଲାଗୁଥିବାରୁ କରୋନା ମହାମାରୀ ସମୟରେ ବଜାରରେ ଫଳମୂଳ ମାର୍କେଟର ଚାହିଦା ବେଶୀ ବଢ଼ିଛି ଏବଂ ଫଳ ବଜାରରେ ଫଳର ଦରଦାମ କେତେ, କ'ଣ ସବୁ ଫଳମୂଳ ମିଳୁଛି, ଆସନ୍ତୁ ଦେଖିବା, ଜାଣିବା ରେଢ଼ାଖୋଲ ଫଳ ବଜାରର ହାଲଚାଲ। ଏଭଳି ରେଢ଼ାଖୋଲ ଟିକନିକ ଖବର ଜାଣିବା ପାଇଁ ଦେଖନ୍ତୁ ୱେବ୍ ଚ୍ୟାନେଲ ରେଢ଼ାଖୋଲ ଟିଭି।
ଆଗରୁ ଦୋକାନରେ ଯେନ୍ତା ରେଟ୍ ବି ଥିଲା, ଏବେ ବି ପଡ଼ିଆରେ ବି ଆମେ ଆଜ୍ଞା ହେଇ ରେଟ୍ ବିକ୍ରି କରୁଛୁ। କାହିଁକି କରୋନା ମହାମାରୀରେ ଲୋକଙ୍କ ପାଖରେ ପଇସା ବି ନାଇଁନ, ଅଧିକା ରେଟ୍ କହିଲେ କାଣା ମିଲବା ଆଜ୍ଞା? ବିକ୍ରି ବି ନାଇଁ ହେବାର। ଫୁଟପାଥରେ ବସୁଛୁ, ଖରାରେ ଜିନିଷ ଶୁଖି ଯାଉଛି, ଜିନିଷ ବର୍ବାଦ ହେଇଯାଉଛି। ଯେନ୍ତା ରେଟ୍ ଆଗରୁ ଥିଲା ସେଇଭଳି ରେଟ୍ରେ ବିକ୍ରି ଚାଲିଛି।
ଏଥର ବିକ୍ରି ମହଲ କେମିତି ରହିବ? ଗତ ବର୍ଷଠୁ କେମିତି ରହିବ?
ବେପାର ଆଜ୍ଞା ନାଇଁ ଆଜ୍ଞା, ଗଲା ବର୍ଷରୁ ଏ ବର୍ଷ ବହୁତ ବେପାର ମାନ୍ଦା ଅଛି ଆଉ ଲସ୍ ବି ଚାଲୁଛି ଏଇଠି ପଡ଼ିଆରେ।
ଆଚ୍ଛା, ତାର
ହଁ।
ହଁ, ତ ସେଇ ଭିତରେ କ'ଣ କେମିତି ରେଟ୍ ଅଛି ଟିକେ?
ଆଜ୍ଞା। ରେଟ୍ ଆଜ୍ଞା ଦେଖନ୍ତୁ, ଆଗରୁ ନଡ଼ିଆ ବି 30 ଟଙ୍କା 25 ଟଙ୍କା ଥିଲା, ସେ 30 25 ବି ବିକ୍ରି ହେଉଛି। ସପୁରୀ 30 ଟଙ୍କା 40 ଟଙ୍କା, ସେ 30 40 ବିକ୍ରି ହେଉଛି। ଆପୁଲ କିଲୋ 230 240, ଏମିତି ଭେରାଇଟି ବହୁତ ପ୍ରକାର ଅଛି।
କେଜି?
କେଜି।
କେଜି, ସେଓ କେଜି?
ହଁ, 200ରୁ ଷ୍ଟାର୍ଟିଂ କରିକି 250 ତକ ବିକ୍ରି ଚାଲିଛି।
ଭେରାଇଟିକୁ
ଭେରାଇଟି ଭେରାଇଟି ଅଛି। ଆଉ ଅନାର କିଲୋ 160 ଟଙ୍କା ଅଛି, ଅଙ୍ଗୁର କିଲୋ 100 ଟଙ୍କା ଅଛି। ଆଗରୁ ଯେନ୍ତା ରେଟ୍ ବି ଥିଲା, ଏବେ ବି ହେଇ ରେଟ୍ ଅଛି, କିଛି ଅଧିକା ରେଟ୍ ବି ନାଇଁ ନ ଆଜ୍ଞା।
ନଡ଼ିଆ କ'ଣ ଅଛି?
ନଡ଼ିଆ ଆଜ୍ଞା 20 ଟଙ୍କା, 25 ଟଙ୍କା, 30 ଟଙ୍କା, ସବୁ ଭେରାଇଟି ଭେରାଇଟି ଅଛି।
ଚେରି?
ଚେରି ପିସ୍ 10 ଟଙ୍କା ଅଛି ଆଜ୍ଞା। ଏଟା ବାହାର ସବୁଦିନ ଆସେନି, ଏଟା ପୂଜା ଲାଗି ଖାଲି ସିଜନରେ ମଗାଯାଇଛି।
ଡାଳିମ୍ବ କ'ଣ ଅଛି?
କିଲୋ 160 ଅଛି ସାର୍।
ଡାଳିମ୍ବ 160?
ଆଜ୍ଞା।
ଆଚ୍ଛା, ଲିଚୁ?
ଲିଚୁ କେଜି 200 ଟଙ୍କା କିଣା ହେଉଛି, କେଜି ବିକିଲେ 220 ଟଙ୍କା ବିକ୍ରି ହେବା।
ଅଙ୍ଗୁର କେତେ ଅଛି?
ଅଙ୍ଗୁର 100 ଟଙ୍କା କେଜି ଅଛି।
ଏ ନାସପାତି?
ଅରେଞ୍ଜ।
ଅରେଞ୍ଜ, ହଁ।
ଅରେଞ୍ଜ କିଲୋ 160।
କମଳା 160?
ଆଜ୍ଞା।
ଆଚ୍ଛା, କଦଳୀ କେତେ ଅଛି?
କଦଳୀ ଆଜ୍ଞା 40 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି, 25 ଟଙ୍କା ଅଛି, ବିଭିନ୍ନ ସାଇଜ୍ ଅନୁସାରେ ପଇସା ଅଛି।
ଆଉ ଇଏ?
ଖଜୁର ଅଛି 20 ଟଙ୍କା, 30 ଟଙ୍କା।
ଖଜୁର ଆଉ?
ଆଖୁ 5 ଟଙ୍କା ପିସ୍।
ପିସ୍ 5 ଟଙ୍କା?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଆଜ୍ଞା? ଆଉ କାଁ ରହିଲା ଫଳମୂଳରେ?
ଆଉ ପଇଡ଼ ଆଗରୁ ବି ଆଜ୍ଞା 30 ଟଙ୍କା ବିକ୍ରି ହେଉଥିଲା, ଆଜି ବି ସେଇ 30 ଟଙ୍କା ବିକ୍ରି ହେଉଛି।
କରୋନା ମହାମାରୀ ସମୟରେ ଆସୁଛି ସାବିତ୍ରୀ ବ୍ରତ, ଆଉ ସେ ସାବିତ୍ରୀ ବ୍ରତ ପଡ଼ୁଛି 10 ତାରିଖ। ତ ତା ଭିତରେ ଫଳମୂଳର ଚାହିଦା କ'ଣ ଅଛି ଆଉ ଫଳର ବିକ୍ରି କେମିତି ଅଛି ଆଉ ତୁମକୁ ପ୍ରଭାବ କ'ଣ ଅଛି ବିଜନେସରେ?
ବିକ୍ରି ତ ବହୁତ କମି ଯାଇଛି, ଆଉ ମାଲ ତ ମାନେ ଆସୁଛି ଏମିତି ପୁରା ସର୍ଟେଜରେ ମାଲ ଆସୁଛି, ଆଉ ବହୁତ ରେଟ୍ରେ ଏବେ ଆସୁଛି ଜିନିଷ। ଆଉ ଆମେ ଏଇଠି ତକଲିଫ ହେଇଯାଉଛୁ, ଗ୍ରାହକ ମାନେ ଏତିକି ରେଟ୍ରେ ବହୁତ ମୁସ୍କିଲ ହେଇଯାଉଛି ତାଙ୍କୁ ନେବା ପାଇଁ। ଆଉ ଦୋକାନରେ ସିଚୁଏସନ୍ ଅଲଗା ଥିଲା, ଏବେ ଏଇଠାର ସିଚୁଏସନ୍ ଅଲଗା ଅଛି।
ଆଚ୍ଛା, ଏଇ ସମୟରେ ରେଟ୍ର କ'ଣ କ'ଣ ଅଛି ମୁଁ ଟିକେ ଜଣେଇବେ ଭାଇ? ହଁ, ସେଓର?
ମାନେ ଆପଲଟା ଅଛି ଏବେ 200 ଟଙ୍କା, 160 ଟଙ୍କା, 180 ଟଙ୍କା।
ଅଲଗା ଅଲଗା ଅଛି।
ଅଛି।
ଆଉ ଇଏ ହେଉଛି ଅରେଞ୍ଜ।
ଅରେଞ୍ଜଟା ଅଛି 140, 120 ଏମିତି ଅଛି ସବୁ ରେଟ୍।
ଆଚ୍ଛା, ସପୁରୀ?
ସପୁରୀଟା ଅଛି 40 ଟଙ୍କା। ଏବେ ତ ଟିକେ ବହୁତ ମୁସ୍କିଲରେ ଜିନିଷ ଆସୁଛି, ମାନେ ଆଭେଲେବୁଲ୍ ନାହିଁ, ତ ଟିକେ ରେଟ୍ ବଢ଼ିଯାଇଛି ଏଇଟା।
ଆଉ ଡାଳିମ୍ବ କ'ଣ?
ଡାଳିମ୍ବଟା 140 ଟଙ୍କା।
ଚେରି?
ଚେରିଟା ପର ପିସ୍ ବିକା ହେଉଛି 5 ଟଙ୍କା।
5 ଟଙ୍କା। ଅଙ୍ଗୁର କେତେ ଅଛି?
ଅଙ୍ଗୁର 120 ଟଙ୍କା କେଜି।
ତାପରେ କଦଳୀ?
କଦଳୀ ତ 40 ଟଙ୍କା, 30 ଟଙ୍କା ଡଜନ।
ଆଉ ଲିଚୁ?
ଲିଚୁ ଏବେ ତ ଲିଚୁ ତ ବହୁତ ମାନେ ଏବେ ତ ସର୍ଟେଜ। ଲିଚୁ ପର ପିସ୍ 5 ଟଙ୍କା, 10 ଟଙ୍କା ଏମିତି ବିକା ହେଉଛି।
ଏଇଟା?
ଆଉ ସେପେଟା ତ ବହୁତ କମ୍ରେ ଆସିଛି, ବାକି ତାକୁ ଦୁଇଟାକୁ 10 ଟଙ୍କା ବିକା ହେଉଛି। ଆଉ ନଡ଼ିଆ ତ 25 ଟଙ୍କା। କାକୁଡ଼ି ଏମିତି ମାନେ ମିଳୁଛି, ଆଗ ବହୁତ ମିଳୁଥିଲା, ଏବେ ବହୁତ ସର୍ଟେଜ ମିଳୁଛି, ମାନେ ଗୋଟେ ପିସ୍ 10 ଟଙ୍କା ବିକିବା କଥା। ଆଉ ସପୁରୀ ହେଉଛି 30 40 ଟଙ୍କା ଏତିକି ତ।